Hi friend, good evening, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ସନ୍ଧ୍ୟାରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ସକାଳୁ ବର୍ଷା ହେଉଥିଲା ଯେ ହେଉଥିଲା ଯେ ହେଉଥିଲା, ଆରୁ ଏବେ ବି ଚାଲିଛେ, କଣ୍ଟିନ୍ୟୁ ବର୍ଷା ଚାଲିଛେ। ମୁଇଁ ଦୁକାନ ନେଇ ଖୋଲି। ଦେଖୁନ୍, ବର୍ଷା ହଉଛେ ପୁରା, ଆଜି ଦିନ ଯାକ ପୁରା ଝରି ଲଗେଇଛେ। ଆଉ ସକାଳୁ ତ କିଛି ଭିଡ଼ିଓ ନାହିଁ ବନେଇ, ହେଥିଲାଗି ଭାବଲି ଏବେ ଟିକେ ବନେଇ ଦେସି ବୋଇଲି। ଲାଇଟ୍ଟା ଲଗାସି, ଅନ୍ଧାର ହେଇଗଲାନ। ଲାଇଟ୍ ଲଗାଇଲେ ବଢ଼ିଆ ଉଜାଲା ଆସିଛେ। ଆରୁ ଲାଇନ୍ ଥିଲେ ବର୍ଷାଟା ଟିକେ ଜଣା ନି ପଡ଼ବା ବର୍ଷା ହଉଛେ ବୋଲିକି। ଲାଇନ୍ ନି ଥିଲେ ବର୍ଷା କେତେ କାଣା ହଉଛେ ସବୁ ଜଣା ପଡ଼୍ସି ବି। ଏବେ ଲାଇନ୍ ଅଛେ, ଘରେ ଘରେ ରହିଯାଉଛୁ। ଆଉ ଏବେ ଟାଇମ୍ ହେଇଛେ 6 ବାଜିଛେ। ଆରୁ ମୁଇଁ ଦୁକାନ ନେଇ ଖୋଲି, ଦୁକାନ ବର୍ଷାରେ ଦୁକାନ ନେଇ ଖୋଲା ବୋଇଲି, ଦୁକାନ ନେଇ ଖୋଲି। ଆରୁ ଏବେ ସିଲଉଥିଲି ଯାଇକି ତଲେ ଟିକେ, ତଲେ 5 ବଜୁ ଗଲି, ଘଣ୍ଟାଟେ ସିଲାଲି। ଆରୁ ଏବେ ଆସିଛେଁ, ବ୍ଲାଉଜ୍ ଟିକେ ସିଲଉଥିଲି। ଏନ୍ତା ଫୁର୍ସତ ଟାଇମ୍ରେ ଟିକେ ଟିକେ ସିଲଉଥିଲେ ଯାଇକି ହେବା। ବହୁତଟେ ବ୍ଲାଉଜ୍ ଅଛେ, ସିଲେଇ ନେଇ ହେବା, ଟାଇମ୍ ନେଇ ହେବା ଯେ ସିଲାବାର୍ ନାଇଁ। ଆରୁ 12 ବଜେ ଆସିଲେ ରନ୍ଧାବଢ଼ା କର, ଖାଇ ଦେଇକି ଫେର୍ ଟିକେ ରେଷ୍ଟ ନେଇସି ମୁଇଁ। ଆଉ ରେଷ୍ଟ ନେଇ ନେଲେ ମୋତେ ଟିକେ ଭଲ୍ ନାଇଁ ଲାଗେ। ଫେର୍ 4 ବଜେ ଦୁକାନ ଯାଅ, ଦୁକାନରୁ ଆସିଲେ ସନ୍ଧ୍ୟା ହେଇଯିବା, ସନ୍ଧ୍ୟା ହେଇଯିବା ଦୁକାନ ବନ୍ଦ କଲା ବେଳକେ। ତାପରେ ଏଥର ବାହାରେ ଆମେ ଘଣ୍ଟେ ଅଧା ଘଣ୍ଟା, ଘଣ୍ଟେ 2 ଘଣ୍ଟେ ଯାକ ବଏସୁଁ। ଆମର୍ ଅଛେ ଛୁଆ ପିଲା, ସେ ମୋର୍ ବହମାନେ ସବୁ ବସ୍ସୁଁ, ହେନ୍ତାକି ଗପ ଚାଲିଥିବା। ତାପରେ ଘରକେ ଆସିକି ଫେର୍ ରାନ୍ଧି ବାଢ଼ିକି ଖାଇକି ଫେର୍ ଶୁଅ। ଏନ୍ତା ଚାଲିଛି ମୋର୍ ଡେଲି ରୁଟିନ୍। ଆର୍ ଟାଇମ୍ ବି ନି ମିଲ୍ବା, ମୁଇଁ ସିଲାବି କେତେବେଲେ ଟିକେ ବୋଇଲେ ବି ଟାଇମ୍ ନି ମିଲ୍ବା। ଆରୁ ଦୁକାନୁ ଆସିଲେ ଟିକେ କଧରା ଲାଗୁଛେ ରନ୍ଧାବଢ଼ା ସାରିକି ସିଲାଲା ବେଲକେ। ଏବେ ହେଥିଲାଗି ଗୋଟେ ବ୍ଲାଉଜ୍ଟେ ସିଲାଲି, ଅଧା ସିଲେଇଛେଁ। ଆରୁ ସିଲେଇ ସିଲେଇ ଟିକେ ଅଥା ଲାଗଲା, ଅଭ୍ୟାସ ନାଇଁନ। ବହୁତ ଦିନ ଆଗରୁ ମୁଇଁ ସିଲଉଥିଲି, ଯେତେବେଲେ ଝିଅ ଟାଇମ୍ରେ ଥିଲି ମୁଇଁ, ସେତେବେଲେ ସିଲାସୁଲି କରୁଥିଲି। ତାର୍ପରେ ଏବେ ବି ମ୍ୟାରେଜ୍ ପରେ ବି ସିଲାସୁଲି କରୁଥିଲି। ହେଲେ ଏଇଟା 2-3 ବର୍ଷ ହେଲାନ ମେସିନ୍ଟା ଖରାପ ଥିଲା, ସିଲେଇ ମେସିନ୍ଟା, ହେଥିର୍ଲାଗି ସିଲେଇ ସୁଲା ନେଇ ପାରୁଥିଲି। ଏବେ ଏଇଟା ଠିକ୍ କରିଦେଇଥିଲି ନ, ହେଲେ ଟିକେ ଟିକେ ଏବେ ସିଲାମି ବୋଲିକି ଏଇଟା ବାହାର କରିଛେଁ। ଆଉ କଣ୍ଟିନ୍ୟୁଅସ୍ଲି ସିଲାବାର୍ ଲାଗି ବି ଭଲ୍ ନାଇଁ ଲାଗେ ଟିକେ। ଲାଇନ୍ ବି ପଲାଲା, ଠିକ୍ ଟାଇମ୍ରେ ଲାଇନ୍ ବି ପଲାଲା। ଚାଲ, ଭିଡ଼ିଓଟା ହେଲେ ଷ୍ଟାର୍ଟ କରସି, ହେତ୍କି ନ ସିଲାସି ବୋଇଲି, ହେତ୍କି ସିଲେଇଛେଁ। ଆରୁ ବର୍ଷାର୍ ଲାଗି ସବୁଆଡ଼େ ଲୁଗାପଟା ଅଛେ, ସୋଫା ସୋଫି ସବୁଆଡ଼େ ଲୁଗାପଟା ଅଛେ। ଆର୍ ତଲେ ଯେନ୍ କ୍ୱାର୍ଟରଟେ ଅଛେ ଆମର୍, ସେ ଢବା କ୍ୱାର୍ଟର, ସେନେ ବି ତାର୍ ମାନେ ବାନ୍ଧି ଦେଇଛେଁ, ସେନେ ବି ଶୁଖେଇ ଦେଇଛେଁ ସବୁ ଲୁଗାପଟା। ଆରୁ ବାହାରେ ବି ଫ୍ୟାନ୍ ଲଗେଇ ଦେଇଥିଲି ଆରୁ ଶୁଖେଇଛେଁ। ପୁରା 3 ଦିନ ହେଲାନ ଆମର୍ ଇଆଡ଼େ କଣ୍ଟିନ୍ୟୁଅସଲି ବର୍ଷା ହଉଛେ, ଖରା ବି ବିଲକୁଲ ଦେଖାବାର୍ ନାଇଁନ। ଆଜି ଦିନ ଯାକ ହେଇଛେ, କାଲି ଯେ ଖରା ହଉଥାଏ, ବର୍ଷା ହଉଥାଏ, ଖରା ହଉଥାଏ, ବର୍ଷା ହଉଥାଏ, ଲୁଗା ବିଲକୁଲ ବି ଶୁଖେଇ ନାଇଁ ହଉଥିଲା ବାହାରେ। ଏନ୍ତା ଚାଲିଛେ। ଆରୁ ବହୁତଟେ ଲୁଗାପଟା ହେଇଯାଉଛେ, ଦିନକୁ ଦିନ ତ କାଚା ପଡୁଛେ, ଆରୁ ସେଟା ଶୁଖାବାର୍ ଲାଗି ଜାଗା ନାଇଁ ହେବା, ସେ କି ଶୁଖବାର୍ ନାଇଁନ। ତଲେ ହେଥିଲାଗି ଫ୍ୟାନ୍ ଦେଇକି ଶୁଖେଇ ଦେଇଛେ। ଆରୁ ଏଇଟା ମାମା ପଢୁଛେ। କାଁ ପଢୁଛୁ ମାମା?
ଟ୍ରାନ୍ସଲେଟ୍ କରୁଛୁ।
ଟ୍ରାନ୍ସଲେଟ୍ କରୁଛୁ କେନ୍ଥିରେ?
ମାନେ
ତାକେ ଗୋଟେ ଏସେଟେ ଦେଇଛନ୍ ସେ ହିନ୍ଦୀରେ।
ହିନ୍ଦୀ କହିଛନ୍ତି ନାଇଁ, ଏସେ ନାଇଁ ମା, କଥା ନାଇଁ, ଷ୍ଟୋରି।
ହଁ, ଷ୍ଟୋରି ଗୋଟେ ଦେଇଛନ୍ ପରେ। କେ ଷ୍ଟୋରି?
ସେ ଯେନ୍ କଇଁଛ।
ଅଳସୁଆ ସବୁବେଲେ କଇଁଛ ଆର୍ ଠେକୁଆର ଏଟା ଷ୍ଟୋରି ଗୋଟେ ଦେଇଛନ୍। ସେ ଓଡ଼ିଆଟା ଦେଖିକି ହିନ୍ଦୀ ଟ୍ରାନ୍ସଲେଟ୍, ହିନ୍ଦୀରେ ଦେଇଛନ୍ ଏକା, ହେଲେ ଓଡ଼ିଆଟା ଦେଖିକି ସେନେ ହିନ୍ଦୀ ଟ୍ରାନ୍ସଲେଟ୍ କରିକି ଲେଖୁଛେ।
ନେଟ୍ ସରିଯାଇଛି ଆରୁ ଫେର୍ ଏଇଟା ହେଇଛି।
ମୋର ମୋବାଇଲର ନେଟ୍ ସରିଗଲା, ସକାଳୁ ଟିକେ ଦେଖାଦୁଖି କଲା, ତାପରେ ଭିଡ଼ିଓ ମୁଇଁ ଛାଡ଼ଛୁଡ଼ି କରୁଥିଲି, ହେଥିଲାଗି ସରିଗଲା। ହେଥିଲାଗି ମାମା ନିଜେ ଏଇଟା ଟ୍ରାନ୍ସଲେଟ୍ କରିକି ନିଜେ ନିଜେ ଲେଖୁଛେ। ଲେଖୁଥା ନା ତ କାଲିକି ସକାଳୁ ଦେଖିଦେବୁ ଆରୁ ଲେଖବୁ। ହୁଁ।
ହଁ, ଟ୍ରାନ୍ସଲେଟ୍ ଇଜି ଅଛି।
ଆଗ ଛୋଟ ବେଲେ
ମୁଇଁ ହିନ୍ଦୀରେ ଟ୍ରାନ୍ସଲେଟ୍ କରି ଜାଣୁଛି।
ଆଗ ଛୋଟ ବେଲେ କଥା ନି, ଆମର୍ ବୋଉମାନଙ୍କୁ ବି ଏଇଟା ଥିଲା, ଇ ଠେକୁଆ କଇଁଛର କଥା ନି, ଅଳସୁଆ ସବୁବେଳେ ହାରେ, ଅଳସୁଆ ସବୁବେଳେ ହାରେ, ଏଇଟା ହିଁ ସତ୍ କଥା। ଆରୁ ଆମେ ଯେତେ କଧର୍ମା, ଯେତେ କଧର୍ମା, ହେତ୍କି ଆମେ ହାର୍ମା। ଆର୍ ଯେତ୍କି ମନବଳକେ ଷ୍ଟ୍ରଙ୍ଗ କର୍ମା, ଯେତ୍କି ଷ୍ଟ୍ରଙ୍ଗ ହେଇକି ଆଗ୍କେ ବଢ଼୍ମା, ବୋଇଲେ ଯାଇକି ଦେଖ, କଇଁଛ ଷ୍ଟ୍ରଙ୍ଗ ହେଇକି ସେ ଆଗକେ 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 ମାଡ଼ି ଚାଲିଲା ବୋଲିକି ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା। ହେଲେ ଠେକୁଆ ଦବଡ଼ି ଗଲା ଆରୁ ଯାଇକି ଗଛ ତଲେ ଶୋଇ ପଡ଼ଲା। ଫେର୍ ସେ କଇଁଛ ଯାଇକି ପହଞ୍ଚିଗଲା ପଛେ ଠେକୁଆ ଶୁଇଛେ ଶୁଇଛେ। ହେଥିର୍ଲାଗି ଅଳସୁଆ ସବୁବେଳେ ହାରେ। ଦେଖିଲୁ ବେଟା, ଇନୁ ବୁଝବାର୍ ଲାଗି କାଣା ପାଇଲୁ? ବୁଝିଲୁ କି ନାଇଁ ବୁଝିଲୁ କିଛି? ଆଁ, ଏଇଟା ଭଲସେ ପଢ଼ି ଦେ, ବୁଝିପାରବୁ। ହେଥିର୍ଲାଗି ସବୁବେଲେ କଷ୍ଟ କରୁଥିବାର୍ କଥା ଆଉ ନାଇଁ ହେବା ବୋଲିକି ବି ଚୁପ୍ ପଡ଼ିଦେବାର୍ ନାଇଁନ।
ହଁ।
କଣ ମାମା, ହେଟା କାଇଁ ଚକୋଲେଟ୍ଟା ଧରିକି କିନ୍ଦରୁଛୁ? ଆଁ, ଚକୋଲେଟ୍ କେନୁ ପାଇଲୁ?
ସ୍କୁଲରେ ଦେଲେ।
ସ୍କୁଲ ଯା, ଚକୋଲେଟ୍ ରଖ ଆର୍ ତୁଇ ପଢ଼ାପଢ଼ି କର।
ଆଉ ଜଣଙ୍କର ବର୍ଥଡେ ଥିଲା
ଆଁ,
ଜଣଙ୍କର ବର୍ଥଡେ ଥିଲା ଯେ ତାଙ୍କର
ବର୍ଥଡେ ଥିଲା ହେଥିର୍ଲାଗି।
ଦେଖ ତ, ଏଇଟା 500 140 ଛୁଆ ମାତ୍ର ଅଛନ୍ ଆମର ସ୍କୁଲରେ, ହେଲେ କେତେ ଲାଗିଥିବ?
କାର ଗୋଟେ?
ହେଥିର୍ଲାଗି କରିଦେଇଛନ୍, ନହେଲେ ତ ଜଣେ ଥିଲେ ଟଙ୍କା କିଏ ଚକୋଲେଟ୍ ନେଇ ଦେଇଥିଲା।
ହଁ ଯେ, କାଁ ହେଲା ଦେଲା ଯେ। ଦେ, ଭାଙ୍ଗିଦେ ଭାଙ୍ଗିଦେ ଆର୍ ଖାଇବୁ ଫେର୍।
ଆମର
ପୁରା ମେଲ୍ଟ କରିଦେ।
ଏଇଟା ହନ୍ତା ଭାଙ୍ଗଲା, ହନ୍ତା ଭାଙ୍ଗଲା।
ହଁ, ନି ର, ପଢ଼ାପଢ଼ି କର ମାମା। ଆରୁ ଦେଖୁନ୍, ମୋର୍ କେଡ଼େଟେ ଟିକଲି ଗୁଟେ ମାଖି ଚାଞ୍ଚି। ଆରୁ ଛୋଟ ଟିକଲି ସରିଯାଇଛେ, ଦୁକାନୁ ନେଇ ଆନବା ତାହେଲେ ଆନମି ଆନମି ବୋଲୁଛେ ଆର୍ ସୋର୍ ନି ହେବା। ଆର୍ ଇନେ ଯେନ୍ଟା ଅଛେ ହେଟା ଲଗେଇ ଦେଇଛେ ଗୋଟେ, ବେଶୀ ବଡ଼ ଦିଶୁଛେ ମୋର୍ ମୁହଁକେ। ବର୍ଷା ତ କଣ୍ଟିନ୍ୟୁଅସ୍ ଲାଗିଛେ, କାଣା ରାନ୍ଧମୁ ଏବେ ଯେ କିଏ ଜାଣିଛେ। ପୁରା ଘୋର ଅନ୍ଧାର କରିକି ବର୍ଷା ବର୍ଷୁଛେ। ଭିଡ଼ିଓ ନାଇଁ ବନାଗା ବୋଲୁଥିଲି, ଟିକେ ଫେର୍ ବନେଇ ଦଉ, ଟିକେ ସେୟାର କଲେ ଭଲ୍ ଲାଗ୍ସି ଆପଣମାନଙ୍କର ସାଙ୍ଗେ ଆରୁ ବୋଇଲି, ଆର୍ ଏଇଟା ଷ୍ଟାର୍ଟ କରିଦେଲି। ଆରୁ ମାମା ଏବେ ମୁଇଁ ମିଠା ମକା କିଣିଥିଲି ଆରୁ ପୁଡ଼େଇ ପୁଡ଼ାକି ଖାଇ ସାଇଲୁନ। ଏବେ ସବୁ ମକାର ବାରି ପଡ଼ିଛେ, କେତେବେଲେ ପୁଡ଼ଉଛୁ, କେତେବେଲେ ରାନ୍ଧୁଛୁ, କେତେବେଲେ ଭଜା କରୁଛୁ। ଆର୍ ଆପଣମାନଙ୍କୁ ବି ଟିକେ ସେୟାର କରିବି ବୋଲିକି ଭାବୁଛେଁ, ହେଲେ ଦିନେ ବନେଇଥିଲି, ହେଲେ ସେୟାର ନାଇଁ କରି। ଏଇଟା ମାମା ଗୁଟେ ଅଛେ ଆର୍ ପୁଡ଼େଇ ଦେମି, ଖାଇବୁ? ଗୁଟେ ଅଛେ, ଚାଲ ପୁଡ଼େଇ ଦେମା, ମାମା ଖାଇବା। ଚାଲ।
ଆଉ ସକାଳେ ମନେ କରିଦେବ, ମୁଁ ଟ୍ରାନ୍ସଲେଟ୍ କରିବି।
ହଉ।
ଗୋଟେ ନେଟ୍ ନାଇଁ ନ।
ହଁ, ଚାଲ ଚାଲ, ମକା ଖାଇବୁ ପରା। ଆର୍ ଆମର୍ ଆଡ଼େ ତ ମକା, ଆମର୍ ଆଡ଼େ ନାଇଁ, ଆମର୍ ଇଏ ବଲାଙ୍ଗୀର ସାଇଡ଼୍ରେ ମେକା ବୋଲସନ୍, ହେଲେ ବୌଦ୍ଧ ସାଇଡ଼୍ରେ ମକା ବୋଲସନ୍ ଯେ ମୋର୍ ଅଭ୍ୟାସ ରହିଯାଇଛେ, ମକା ମକା ହଉଛେ ମୁଇଁ ହେଥିଲାଗି ମକା ନ ବୋଲସି ନ ମୁଇଁ। ଆର୍ ଆମର୍ ଇଆଡ଼େ ଯେ ମେକା। ଏଇଟା ଖୁଲ ଖୁଲ, ଖୁଲି ପାରବୁ ବୋଲେ। ଆର୍ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ, ମୋର୍ ମାମାକେ କେନ୍ତା ଲାଗୁଛେ, ମୋର୍ ହଜବେଣ୍ଡକେ କେନ୍ତା ଲାଗୁଛେ, ମୋର୍ ଛୋଟିଆ ପରିବାର ଆପଣମାନଙ୍କୁ କେନ୍ତା ଲାଗୁଛେ, ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଆମର୍ ଏନ୍ତା ଚାଲିଥିସି।
ଦେଖ, ଫଟାଫଟ ଖୋଲି ଦଉଛି।
ବାରେ ମାମା ଫଟାଫଟ ମକା ଖୋଲି ଦଉଛେ। ହୋ, ବହୁତ ବଡ଼ କାମଟେ କରିଦଉଛୁ ତ।
ତମେ କରିପାରିବ?
ହଁ।
ଇନେ ତ ମକା ନାଇଁ ନା କହୁଛ। ହଁ,
କେନ୍ତା କି ମକା ନିନ ମିଠା ଆରୁ ମିଠା ମକା ଆମର୍ ଆଡ଼େ ସବୁବେଲେ ମିଲୁଛେ।
ମୁଇଁ କରିମି।
ଏଇଟା କେଜି 2 କେଜି କିନି ଦେଇସି ମୁଇଁ ପାରେକେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଦୁଇଟା ତିନିଟା ପୁଡ଼େଇ ପୁଡ଼ାକି ଖାଇ ଖୁଆ ଦେଇସୁଁ। ଆଉ ହଜବେଣ୍ଡ ବେଶୀ ନି ଖାନ୍ ମକା, ଆମେ ଦୁଇ ମା ଝିଅ ପୁଡ଼ାସୁଁ ଆର୍ ଖାଇସୁଁ।
ଦେଖ, ହେଇଗଲା।
ହଁ, କର।
ମୁଁ ପୁରା
ଗ୍ୟାସ୍ ଲଗେଇଦେମି କେଁ?
ଇଏ ମା ତା ଛାଲି ମାନେ କି ଥଣ୍ଡା ଥଣ୍ଡା ଲାଗୁଛି।
କର। ହଁ, ଫ୍ରିଜରେ ଥିଲା ତ, ଲଗା ଲଗା ଲଗା, କର।
ଏନ୍ତା ଲଗେଇଦେମି।
ଏନ୍ତା ଥୁ। ବର୍ଷା ପାଗରେ ମକାର ମଜା ନମା। ଗୁଟେ ଅଛେ ହେଲେ ଆରୁ ସାଧା ମକା ଅଛେ ଯେ କେଜିଏ, ହେଟା ନି ଭଲ୍ ଲାଗେ ପୁଡ଼େଇକି ଖାଇଲେ। ହେଟା ରନ୍ଧା ରନ୍ଧି କରିକି କି ଚକେଲ କି ଇଟା ପକୁଡ଼ି କରିକି ଖାଇଲେ ଭଲ୍ ଲାଗ୍ସି। ହେଲେ ଇ ମିଠା ମକାଟା ପୁଡ଼େଇକି ଖାଇଲେ ମସ୍ତ ଲାଗ୍ସି। ମୁଇଁ ନାଇଁ ଖା, ମୁଇଁ ନାଇଁ ଖା, ମତେ ଚକୋଲେଟ୍ ଭଲ୍ ନାଇଁ ଲାଗେ। ତୁଇ ପାଠ କେତେବେଲେ ପଢ଼ବୁ?
ନେଟ୍ ନାଇଁ ନା, କାଣା ଫଟୋ ପଢ଼ମି?
ନେଟ୍ ନାଇନ, ନେଟ୍ରେ କାଣା ପାଇଲୁ ତୁଇ?
Net is the study.
ହଁ, ନେଟ୍ is the study.
ମାନେ Google is the study.
ହୁଁ।
ନେଟ୍ର କିଛି ଦରକାର ନାହିଁ ଆଉ। ନେଟ୍ ନାଇଁ ଥିଲେ ଗୁଗଲ ନାହିଁ, ଗୁଗଲ ନାଇଁ ଥିଲେ ନେଟ୍ ନାହିଁ, ବୁଝ।
ହଉ, ଆଜି ନେଟ୍ଟା ସରିଯାଇଛେ ଆରୁ ସକାଲୁ ଟିକେ ଦେଖାଦୁଖି କଲା।
ସରି ତ ଯାଉଛେ, କାଁ କରବି ହେଲେ। ଏଇ ଭିଡ଼ିଓ ଆଜି ବେଲା ଯାକ ମତେ ନିଦ ନି ପଡ଼ଲା, ହେଥିଲାଗି ମୋବାଇଲ ଖାଲି ଦେଖୁଥିଲି ନ।
ତମେ ଆଉ ଦେଖବ ନାଇଁ। ଇଏ ହେଥିର୍ ଲାଗି ସରିଛି ଆର୍ ମତେ ଦୋଷ ଦଉଛନ୍।
ହୁଁ, ଦେଇଛେ ନାଇଁ ଦେଇ ତୁ କା।
ନି ଦେବ।
ତମେ ସେ କାଁ କରବ ଛୁଆମାନେ?
ଆମେ ଲେମ୍ବୁ ଦେଇ ଖାଇମୁ।
ଲେମ୍ବୁ କେନ ଅଛି ଯେ ଲେମ୍ବୁ ଦେବୁ? ପୋଡ଼ି ଯିବାରେ ମା, ଟିକେ ଏନ୍ତା ବୁଲେଇ। ଇଟା ମକାକେ ବେଶୀ, ମିଠା ମକାକେ ବେଶୀ ପୁଡ଼ାବାର୍ ନି ପଡ଼େ, ଖାଲି ଟିକେ ନ କଲା କଲା ହେଇଗଲେ ଭଲ୍ ଲାଗ୍ସି ନ।
ହେଲା ଯେ।
ଏଇଟା କଞ୍ଚା ତ ଖାଇଲେ ବି ଭଲ୍ ଲାଗ୍ସି ରେ ମାମା। ଆଟିକେ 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 କର, ଆଟିକେ କର। ଇ ଯେନ୍ ଇ ଟିପିଟା ଇଏ ମାଗୋ ହେବା ଯେ ହେବା ନାଇଁ ହେଇକି କାହିଁ ଯିବା।
ଏଇଟା ନି ହେବାର ଏକା। କେନ୍ତା କରିମି? ଏଇଟା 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 ହେଲା ଯେ।
ଦେଖ ଦେଖ।
ଏ ମା, ବମ୍ ଫାଟସି।
ହୁଁ, ସେ ଲେସୁନ୍ ବମ୍ ଲେଖା ଚୁଟ୍ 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 କରୁଥିବା। ଏଇଟା ଦୀପାବଳି ଆସବା ଯେ ଦଶହରା ପରେ।
ବମ୍ ଫଟେଇ ଦେମି ନା। ହେଇଗଲା।
ପୁଟ ପାଟ ପୁଟ ପାଟ।
ବୁଆ, ଏଥିରେ କଣ ଗୋ ମା?
କୁହୁଲା।
କୋହଲା କେନ ଅଛି?
ଧର ଧର।
ଏ ବଡ଼।
ଏନ୍ତାକି ଧରିକି ଖାଇସନ୍।
ଇଟା
ନୁନ୍ ଦବୁ ବୋଲେ ଯା ଆନବୁ ଯା ନୁନ୍।
ଲକଡ଼।
ସୋ ଫ୍ରେଣ୍ଡ, ଏଟା ମୁଇଁ ମକା ମାମା ଖାଉଛେ ଆର୍ ମୁଇଁ ଲୁଗାପଟା ଚଉତି ଆସିଲି। ଆର୍ ଲୁଗାପଟା ବହୁଟେ ଥିଲା ଆଗରଟା ମାନେ, ଆରୁ ଆଜି ତ ଲୁଗାପଟା ହେନ୍ତା କାଚିକେ ନାଇଁ। ଆର୍ ଏଟା ମାମା ନୁନ୍ କେନେ ଅଛେ ବୋଲିକି ପଚରେଇ ଯାଇଥିଲା, ଟିକେ ନଚା ଟେକା ତାର୍ ଚାଲିଥିଲା। ଆରୁ ଆଜିର୍ ଭିଡ଼ିଓରେ ଖାଲି ଆମେ ମାମା ଆର୍ ମୁଇଁ ମସ୍ତି କରିଛୁନ। ଆଜିର୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଆମେ ମା ଝିଅ କେନ୍ତା ମସ୍ତି କରସୁଁ, କାଣା କରସୁଁ ଯେ ଆପଣମାନେ ଭିଡ଼ିଓ ଦେଖିଲେ ସିନା ଜାନବେ। ଆରୁ ହେନ୍ତା ବି କିଛି ନାଇଁ ନ ଏକା, ଆରୁ ଖାଲି ମଜା ମସ୍ତି ନ ଚାଲିଛେ। ଆର୍ ଇଟା ଫେର୍ ମାମା ଆସ୍ଲା ନୁନ୍ ଡବାଟା ଧରିକି, ନୁନ୍ କେନେ ଅଛେ ବୋଇଲା, ନୁନ୍ ଡବାଟା ଧରିକି ଆଏଲା। ଖୁଲି ନାଇଁ ପାରେ, ମୁଇଁ ଟିକେ ଦେଇସି ଟାଇଟ୍ କରିକି ଲଗେଇ, ଆରୁ ହେଥିର୍ଲାଗି ସେ ଖୁଲି ନି ପାରେ ବୋଲିକି ଏଟା ଖୁଲେଇ ଆସିଥିଲା। ତାପରେ ଖୋଲିଦେଲି, ସେ ନେଇକି ଗଲା, ତା ଲଗେଇକି ଆନବା, ଫେର୍ ଖାଏବା। ଆର୍ ଟିକେ ମଜା ମସ୍ତି ନେଇ କରବ ବୋଲେ ହେଲେ ଭଲ୍ ଲାଗ୍ସି କାଁ ଛୁଆମାନଙ୍କୁ। ଆମେ ଏବେ ଛୁଆମାନେ ତ ବାହାରକେ ବେଶୀ ଖେଲି ଯାଇ ନି ପାର୍ବା। ଆରୁ ଆମେ ଛୋଟ୍ ଥିଲା ବେଲେକେ ମସ୍ତ ସାଙ୍ଗମାନଙ୍କର୍ ସାଙ୍ଗେ ଖେଲା ସ୍କୁଲ୍ ଯିମୁ, ସ୍କୁଲ୍ରୁ ଆସିଲେ ଖେଲା ଖୁଲି ଏନ୍ତା ଚାଲିଥିସି। ହେଲେ ଆଜିକାଲିର୍ ଛୁଆମାନେ ତ ସବୁ ଏକ୍ଲା ଏକ୍ଲା ରହିଯାଉଛନ୍, କେହି ଏତେ ଭଟାକେ ବି ଗଲେ ବି ଆଜି ବର୍ଷା ହଉଥିଲା, ବେଶୀ ଭଟାକେ ନେଇ ଯାଉଥିଲା। ଆରୁ ଏନ୍ତା ଚାଲିଛେ। ଦୁଇ ମା ଝିଅ ଟିକେ ମସ୍ତି ମଜା କଲେ ସିନା ଆମେ ଭଲ୍ ଲାଗ୍ବା, ତାହାକେ ମାମାକେ ବି ଭଲ୍ ଲାଗ୍ବା, ମତେ ବି ଭଲ୍ ଲାଗ୍ବା, ଆମର୍ ଟାଇମ୍ ପାସ୍ ହେଇଯାଇସି ନ, ଏନ୍ତା କର୍ସୁଁ ଏକା। ଏଟା ମୁଇଁ ଶାଢ଼ୀ ସୁଢ଼ା ଚଉତି ଦଉଛେଁ। ଆର୍ ଇ ଶାଢ଼ୀଟା ଏତେ ଖସୁଡ଼ୁଥାଏ ଯେ ନି ହଉଥାଏ। ତାପରେ ଏଟା ମକା ଧରିକି ଆସ୍ଲା ମାମା, ଆର୍ ଖାଇବ କାଁ ଖାଇବ କାଁ ବୋଲୁଥାଏ। ମୁଇଁ ନାଇଁ ରହ ଟିକେ ଛାଡ଼ିକି ଖାଇମି ବୋଇଲି। ସେ ଫେର୍ ନଉଥାଏ, ଖାଇବ କାଁ ଖାଇବ କାଁ ବୋଲି ପଚରଉଥାଏ। ଏଟା ମୁଇଁ ଟିକେ ଖାଇଦେଲି। ଆରୁ ମିଠା ମକା ତ ମତେ ବହୁତ ବଢ଼ିଆ ଲାଗ୍ସି, ହେଥିର୍ଲାଗି ଦୁଇ ତିନି ଗରସା ଖାଇଦେଲି। ମକା ଗୁଟେର ଦୁଇ ତିନି ଗରସା ଖାଇବ ବୋଲେ କେତେ, ସବୁ ମୋର୍ଟା ଖାଇଦେଲ ମା ବୋଲିକି ଏଟା ମତେ କହୁଥାଏ। ଆରୁ ମୋର୍ ମାମାକେ ଆପଣମାନଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ବତାବେ। ଆରୁ ଆମର୍ ତ ମଜାମସ୍ତି ଚାଲିଥିସି ସବୁ। ଭିଡ଼ିଓ ଟିକେ ନେଇ ଦିଆ କାଁ ବର୍ଷା ହଉଛେ ବୋଲିକି ଭାବଲି, ହେଲେ ଯାହା ହେଲେ ଟିକେ ସେୟାର କଲେ ଟିକେ ମାଇଣ୍ଡ ବି ଫ୍ରେଶ୍ ରହିସି। ଏଟା ତ କଥା, ଆଉ କାଣା। ଆଙ୍କୁ ଦୁଇ ମା ଝିଅକେ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟରେ ବି ବତାବେ ତ, ମୁଇଁ ଦେଖ୍ମି। ଚାଲ, ଲୁଗାପଟା ଜଲ୍ଦି ଜଲ୍ଦି ଚଉତି ଦେସି। ଖାନା ବି ଏତ୍କି ବେଲେ ତକ୍ ନି ବନାବା, କାଣା ବନାବି ଯେ କିଛି ଭାବବାର୍ ନାଇଁ ବଲୁନ୍ ତ। ମୁଇଁ ସଡ଼ନ୍ଲି ରନ୍ଧା ଘରକେ ଯାଏସିଁ, ଜାଣା ହେବା ଜଲ୍ଦି ଜଲ୍ଦି ବନେଇ ଦେଇସି, ଖାଇଦେସୁଁ ହେନ୍ତା। ଆରୁ ମୁଇଁ ଆଗରୁ ହେତେ କିଛି ଭାବା ନାଇଁ, ଯେନ୍ଟା ଯେତେବେଲେ ହେଲା ହେତେବେଲେ ଖାଇଦେଲେ ଗଲା, ପେଟ୍ ପୁର୍ଲେ ଗଲା, ଆର୍ କିଛି କଥା ନାଇଁ। ଆର୍ ଏଇଟା ମାମା ମକାଟେ ଖାଉଛେ, କେତେ ନାଚି ଡେଗି ଖାଉଛେ ଦେଖୁନ୍। ଲୁଗାପଟା ସବୁ ରଖାରଖି କରିଦେଲି।
ଆରୁ ଆମର୍ ଆଇରନ୍ଟା ଖରାପ ହେଇଛେ, ତାର୍ ଟିକେ ଦିନେ ଆଇରନ୍ ଦଉଥିଲି, ପୋଡ଼ିଗଲା। ହେଥିର୍ଲାଗି ହଜବେଣ୍ଡଙ୍କର ସାର୍ଟ ମାନେ ବି ଆଇରନ୍ ନାଇଁ ଦେଇପାରବା। ବେଗ୍ରେ ରଖିଦେଇଛେଁ, ଆଇରନ୍ କା ଏଇନେ ଦେଇ କରବି। ଆମର୍ ଏଇନେ ଆଇରନ୍ ଦେଇସନ୍। ଆରୁ ଆଉ ଗୋଟେ କଥା କହିବି, ଆମେ ଯେନ୍ ଠେକୁଆ ଆରୁ କଇଁଛ କଥାନି ଯେନ୍ ଅଛି, ଆମେ କଇଁଛନୁ ଟିକେ କିଛି ଶିଖ୍ବାର୍ କଥା। ମୁଇଁ ତ ଶିଖୁଛେଁ, ଆମର୍ ୟୁଟ୍ୟୁବର୍ ମାନେ ବି ସମସ୍ତେ ଶିଖ୍ବାର୍ କଥା। ଆରୁ ଆମର୍ ଭ୍ୟୁଜ୍ ଯାଉ ନି ଯାଉ, ସବସ୍କ୍ରାଇବ୍ ବଢ଼ୁ ନି ବଢ଼ୁନ୍, ଆମେ ଆମର୍ ଲକ୍ଷ୍ୟ ନେଇକି ଆମେ ସବୁଦିନ ଏନି ଦିନ ଭିଡ଼ିଓ ଅପଲୋଡ଼ କରବାର୍ କଥା, ଭିଡ଼ିଓ ବନାବାର୍ କଥା। ଯେନ୍ତା ବି ହଉ, 5 ମିନିଟ୍, 6 ମିନିଟ୍, 10 ମିନିଟ୍ ଏନ୍ତା ବି ଭିଡ଼ିଓଟେ ଜାଣା ବି ହଉ, ଭିଡ଼ିଓଟେ ବନାବାର୍ କଥା ସବୁଦିନ। ଦେଖ, ସେ କଇଁଛ ଯଦି ଚୁପ୍ ପଡ଼ିକି ବସି ଦେଇଥିତା ଆରୁ ସେ ହାରି ଯାଇଥିତା। ଆରୁ ଆମେ ଯଦି କେତେବେଲେ କଧରିକି କି ଅଲସୁଆ ହେଇକି ଯଦି ଭିଡ଼ିଓ ନି ବନାମା ବୋଇଲେ କେନ୍ତା କି ଆମେ ଆମର୍ ମଞ୍ଜିଲ୍ ଯେନ୍ ଆମର୍ ଲକ୍ଷ୍ୟ ଅଛେ ସେନ୍କେ ପହଞ୍ଚି ପାର୍ମା? ହେନୁ ହେଥିର୍ଲାଗି ଶିଖ୍ବାର୍ କଥା। ଆରୁ ମୁଇଁ ତ ଭିଡ଼ିଓ ସବୁଦିନ ଦେବାର୍ ଲାଗି ଚେଷ୍ଟା କରୁଛେଁ, ଯେନ୍ତା ହେଲେ ଟିକେ ମିକେ ଜାଣା ବି ହଉ ଟିକେ ଟିକେ ସେୟାର କରୁଛେଁ। ଆରୁ ଯଦି ନି କେନ୍ ଦିନ ଭିଡ଼ିଓ ନି ଦେବି କି କାଣା ବୋଇଲେ ବହୁତ ଲୋକର୍ ମେସେଜ୍ ବି ଆସୁଛେ, ଇନଷ୍ଟାରେ ମେସେଜ୍ ଆସୁଛେ, ଆରୁ ଫେସବୁକ୍ରେ ମେସେଜ୍ ଆଉଛେ, ଆରୁ ହ୍ୱାଟ୍ସଆପ୍ରେ ମେସେଜ୍ ଆଉଛେ, କାଁ ହେଲା ଭିଡ଼ିଓ ନାଇଁ ଦେଲ, କାଁ ହେଲା ଭିଡ଼ିଓ ନାଇଁ ଦେଲ ବୋଲିକି କହୁଛନ୍। ହେଥିର୍ଲାଗି ମୁଇଁ ଟିକେ ରଚେ ଯେନ୍ତା ଟିକେ ଆଡ଼ଜଷ୍ଟ କରିକି ଦୁକାନୁ ଆସିକି ଆଡ଼ଜଷ୍ଟ କରିକି ଟିକେ ଦଉଛେଁ। ଆର୍ ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗୁଥିବା ମୋର୍ ଭିଡ଼ିଓଟା। ମୁଇଁ ଯେନ୍ ଟିକେ ଆପଣମାନେ ଭଲ ପାଇବା ଦଉନ୍, ବହୁତ ଭଲ ପାଇବା ଦଉଛନ୍। ଆର୍ ଟିକେ ଅଭାବ ଅଛେ ମୋର୍, ଏବେ 503 କି 4 ସବସ୍କ୍ରାଇବର୍ ହେଇଗଲାନ। ଆର୍ ଆପଣମାନେ ଟିକେ ସପୋର୍ଟ କଲେ ଆର୍ ଟିକେ ଟିକେ ମୁଇଁ ଆଗ୍କେ ବଢ଼୍ବି। ଆଉ ଆପଣମାନଙ୍କର ଟିକେ ସପୋର୍ଟ କରୁନ୍, ମୋର୍ ଭିଡ଼ିଓଟା ବି ଗ୍ରୋ କରିପାରବା। ଦେଖୁନ୍, ଆମର୍ ପାଣ୍ଡା ସାଙ୍ଗେ ଆମେ ଗେଲ ହଉଛୁ ପାଣ୍ଡା। ଆର୍ ପାଣ୍ଡାର୍ ସାଙ୍ଗ ତ ଯାଇଛେ ତଲକେ, ଆରୁ ମୁଇଁ ଟିକେ ତଲୁ ବୁଲିକି ମକା ଖାଏଲା, ପଢ଼ି ପୁଢ଼ା ପଢ଼ୁଥିଲା, ତାପରେ ରଖି ରୁଖା ଦେଲା, ମକା ଖାଏଲା। ଆର୍ ମକା ଖାଇକି ଯାଇସି ତଲୁ ଟିକେ ବୁଲି ଆସିବି ବଏଲା, ଆର୍ ତଲକେ ଟିକେ ଯାଇଛେ। ବର୍ଷା ଯେ କଣ୍ଟିନ୍ୟୁଅସ୍ ଚାଲିଛେ। ଏବେ କାଣା ରାନ୍ଧମୁ ଯେ କିଏ ଜାନେ, ଭାବବାର୍ ନାଇଁ ତାଲି। ଟାଇମ୍ ତ ଆହୁରି ବହୁତଟେ ଅଛେ। ରାନ୍ଧମି, ଆର୍ ଟିକେ ଗଲେ ଯାଇକି ରାନ୍ଧମି, ଏବେ ନି ରାନ୍ଧା। ରାନ୍ଧମୁ, ଖାଇମୁ। ଆମେ ହେନ୍ତା କରସୁଁ, ସବୁବେଲେ ରାନ୍ଧସୁଁ ଆର୍ ଖାଇସୁଁ। ଆରୁ ଆଗରୁ ଖାନା କିଛି ମୁଇଁ ତ ଦୁକାନ ଯାଏସିଁ, ଦୁକାନୁ ଆସିଲେ ତ ମୁଇଁ ତ ସବୁଦିନିଆଟା କେବେ ମୋର୍ ତୁନ୍ ଗରମ କରିକି ଖାଇବାର୍ ମତେ ନି ପଡ଼େ। ବୋଇଲେ ମୁଇଁ ରାନ୍ଧମୁ, ଖାଏମୁ, ଗରମ କରବାର୍ ଲାଗି ନି ପଡ଼େ। ଦୁକାନ ଖୁଲ୍ଲା ଦିନୁ ମୋର୍ ହେନ୍ତା ହେଲାନ, 4-5 ବର୍ଷ ଅଭ୍ୟାସ ହେଇଗଲାନ। ରାନ୍ଧମୁ, ଖାଏମୁ ଗରମ ଗରମ। ଗରମ ଗରମ ତୁନ୍ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ଯେନ୍ତା ବି ହଉଥାଉ, ଯେନ୍ତା ତୁନ୍ ହେଇଥାଉ, ଗରମ ଗରମ ଖାଇବ ବୋଲେ ବହୁତ ଟେଷ୍ଟ ଲାଗ୍ସି। ଆର୍ ଥଣ୍ଡା ହେଇଯିବାନ ଯେତ୍କି ମାଂସ ତୁନ୍ ଦେଲେ ବି ଫିକା ଲାଗ୍ବା। ହେଲେ ଗରମରେ ଯଦି କେନ୍ ଆଲୁ ଭଜା ଟିକେ କି ବାଇଗଣ ଭଜା ଟିକେ ଦେଲେ ବି ବହୁତ ଟେଷ୍ଟି ଲାଗ୍ସି। ଚାଲ ଫ୍ରେଣ୍ଡ, ମୁଇଁ କାଣା ବନାମି ଯେ ହେତେବେଲେ ଭେଟ୍ବି। ଏବେ ଟିକେ ମାମାକେ ଡାକ୍ସି, ପଢ଼ାପଢ଼ି ଟିକେ କର୍ସି। ସେ ଯାଇଛେ, ଆସ୍ବା ଆରୁ ତାକେ ଟିକେ ବତେଇ ବୁତା ଦେବି। ମତେ ବତେଇଦବ ବୋଲିକି କହୁଥିଲା, ତାକେ ଟିକେ ବତେଇ ବୁତା ଦେବି, ପଢ଼ାପଢ଼ି ଟିକେ ତାର୍ ଦେଖିଦେମି, ତାପରେ ଭେଟୁଛେ ଆପଣମାନଙ୍କର ସାଙ୍ଗେ। ବର୍ଷା ଏବେ ତ ଛାଡ଼ବାର୍ ନାଁ ଏକା ନାଇଁ ଧରବାର୍, ଭୁରି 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 ପକଉଛେ। ଆରୁ ବର୍ଷା ପାଗରେ ଟିକେ ଗରମ ଗରମ ପକୁଡ଼ି ହେଇଗଲେ ଟିକେ ମଜା ଲାଗିବ ନା ମାମା?
ହୁଁ।
ପକୁଡ଼ି ଟିକେ କରସି, ରାତି ଖାଇଲେ ଖାଇମୁ, ନି ଖାଇଲେ ନି ଖାଇମୁ ପଛେ। ର ର ର ର, ଏଇ ଆମର ଜାନୁକେ ଦେଖ। ନି କରନ ମାମା ତେଲ କରେଇ ଇଟା ଗ୍ୟାସ୍ ହାଇ କରତ ଏ ଛୁଆ।
ନାଇଁ ଜାନା।
ଆର୍ ଆସୁନ୍, ଗରମ ଗରମ ପକୁଡ଼ି ଖାଏମା।
ଟିକେ ନ କରୁଛ, କେନ୍ତା କି ହେବ କୁହ ତ? ହୁଁ।
ହଁ, ଟିକେ ତ କର୍ମା ଆରୁ।
ହଁ ଯେ ଏଇଟା ଗାଇଡ୍ସ ମାନଙ୍କୁ ଡାକୁଛନ୍ କି?
ଏବେ ଟାଇମ୍ ହେଇଛେ 7 ବାଜିଛେ। ଗାଇଡ଼ ମାନଙ୍କୁ ଡାକଲେ ବି ଗୋଟେ ଗୋଟେ ଖାଏମା, କାଁ ହେଇଯାଉଛି?
ଆସ। ତାହାକେ ଫାଲେ ମିଲବା ବେଲେ ତାହାକେ ଅଣ୍ଟରେ ମିଲବା।
ସେୟାର ହଁ, ଯାହାକେ ଜାଣା ମିଲୁ, ଇଏ ବା ମୁଇଁ ଇନେ ଲାଇଟ୍ ଲାଗିଛି, କେଡ଼େ ଧୋକ୍ ଦିଶଛନ୍ ଦେଖ। ଯାହାକେ ଜାଣା ମିଲୁ, ଏଇ ଯାହାକେ ଜାଣା ବୋଲଛେଁ, ଯେତେ ହେଲେ ଗୁଟେ ଗୁଟେ ତ ହେବା।
ଟିକେ ଟିକେ ତ ହେଲେ ହବା।
ହଁ, ଟିକେ ଟିକେ ସେୟାର କରିକି ସେୟାରିଂ।
ମାନେ ଯେନ୍ ମାନେ ହେତେ ମାନେ ଦୂରେ ବି ଥିବେ, ଦୂରେ ନୁ ଆଇବେ ଖାଲି ଗୋଟେ ପକୁଡ଼ି ଲାଗି।
ଆଇବେନି ଏତ୍କି ତ। ଆଉ ଦେଖୁନ୍, ପକୁଡ଼ି ଦେଖୁନ୍। ଏବେ ଟାଇମ୍ ହେଇଛେ 7, ହେଲେ ଅନ୍ଧାର ଗିଲ ଗିଲ ପୁରା। ଆମର ଏଇ ଜାଗାଟା ପୁରା ଅନ୍ଧାର ହେଇକି ଅଛି। ପକୁଡ଼ି ଟିକେ, ପକୁଡ଼ି ଭୁଜା ଟିକେ ଖାଇସୁଁ ମାନେ କି ଦୁଇଟା ନ ବନାମି। ତୋର ପଢ଼ାପଢ଼ି ସରିଲାନ ବେରି କୁରି ମୋର୍ ମାମା କେତେବେଲେ ବି ନେଇ ହୁଏ।
ହେଇଥିନି ଗୋ ମା, ପଢା ଟେନସନ ନାହିଁ।
ଇଏ ପଢ଼ା ଟେନସନ୍ ପରେ ମାମା, ମୋର୍ ମାମାର କଥା ତ ପଢ଼ା ଟେନସନ୍। ଇ 5 କ୍ଲାସ୍ ପଢୁଛେ ଆର୍ ପଢ଼ା ଟେନସନ୍ ହେଇଗଲାନ ବେଲେ।
ହଁ, କେନ୍ତା ହୋମୱାର୍କ ଦଉଛ, ମୁଇଁ ଦିନ ରାତ ଖଟି ଖଟି କରୁଛେଁ।
ଇ ବା ଦିନ ରାତ ଖଟି ଖଟି। ହୁଫ, ମୁଇଁ ହେନ୍ତା ଦିନ ରାତ ଖଟିତି ବୋଇଲେ ମୁଇଁ ଭିଡ଼ିଓ ଦିନକୁ 5ଟା ବନାତି।
ତୁଇ ଯଦି ହେନ୍ତା କି ନି ଖଟୁ ପୁରା ଭିଡିଓ କାଣା ପୁରା ଏତେ ଇଟା ହେଟା କି ଭିଡିଓ ଖାଲି ଭାଇରାଲ ହଉଥିତା। ମୁଁ ଯେତେ ପଢ଼ାରେ ମୁଇଁ ଏନର୍ଜି ଯେତେ ପଢ଼ାରେ ସାରସିନି।
ବୋଇଲେ ଦିନ ମାମା ଯେ ହଁ, ତୋର ଏନର୍ଜି।
ମୋର ଗୋଟେ ସାଙ୍ଗଟେ ଅଛି, ସେ କହିବାରେ ଏତେ ଏନର୍ଜି ସାରସି, ସେ ପଢ଼ାରେ ସାରିଲେ କିନି ଏବେ ତ କାଣା ନି ବଞ୍ଚେ କିଏ ଜାନେ।
ହଁ, ପାଠ ଖାଲି କଥା କହି କହି ସେ ଅଛେ। ର, କାଁ କରୁଛୁ? ଦେଖୁନ୍, ଆମର୍ ପକୁଡ଼ି ଦିଶছে କି ନି ଯେ।
ମୁଇଁ ଇଆଡ଼େ ଫ୍ରାଏ କରୁଛେ କାଣା ଚିଲି।
ଆଉ ବର୍ଷା ପାଗରେ ପକୁଡ଼ିର ମଜା ନା ମାମା?
ପକୁଡ଼ି କେ ଫ୍ରାଏ
ର ହେ, ମିର୍ଚା ଛାନମା। କାଁ ହେଇଛି ଏନ୍ତା କରୁଛୁ?
ଫ୍ରାଏ କରୁଛେ ମମି।
ତୁଇ ବେଶୀ ଫ୍ରାଏ ନାଇଁ କର।
ବର୍ଷା ପାଗରେ ପକୁଡ଼ି ହେଇଗଲେ କେନ୍ ମଜା ଲାଗେ।
କେନ୍ତା ମଜା, କେନ୍ତା ମଜା ଲାଗ୍ସି? ଏବେ ପକୁଡ଼ି ଟିକେ ନଉନ୍, ଖାଇବେ ଆପଣମାନେ ବି। ଓ କାହିଁ ଏନ୍ତା କେଚକେଚା କରୁଛୁ? ତୋର ପଢ଼ାପଢ଼ି ସବୁ ସରିଲା କେଁ?
ମୁଇଁ ଦିନ ରାତ ପୁରା ଖଟୁଛେ ନି ସାରବାର ତାଲି।
ଯା ଆରୁ ଏଇନେ କାଁ କଥା କହୁଛୁ ସେ?
ମତେ ଭୋକ କରୁଛି।
ଖାଇବୁ ଯେ, ରହ କରିଦଉଛେ।
ଭାତ ଖାଇକି କିଛି ନି ଖାଇବା।
ମକା ସେ
ସେ ମକାଟା ତ ମକା ନା ଯୋଉ ମଞ୍ଜି ନି ଖାଲି ସେଟା ଥିଲା।
ଭଲ ଲାଗ୍ସି ତ।
ଏନୁ ଅଧା ତ ତମେ ଖାଇଦେଲ, କାଣା କଥା କହୁଛ?
ହଁ, ମୁଇଁ ଟିକେ ଖାଇଲି ଯେ ଅଧା ତ ତମେ ଖାଇଦେଲ।
କିଏ ବି ହେଲେ ଖାଇଲା ତ।
ତମେ ଖାଇଦେଲ କରୁଛି ଛୁଆଟା।
ଖାଇଲା ତ କହିବା ଲାଗି ମକାଟେ ମିଳିଲା ନା।
ଠିକ୍ ଅଛେ ଫ୍ରେଣ୍ଡ, ଆମେ ଖାଇ ଖୁଆ ଯାଏସୁଁ ପକୁଡ଼ି। ଆରୁ ଖା ଗୋଟେ। କାହିଁ ଏଟା ଆମ ମାମା ମାଡ଼ ଦରକାର, ମୋର୍ ମାମାକେ ମାଡ଼ ଦରକାର।
ମର୍ଡର କରବା ଲୋକ।
ଆର୍ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ, ଭିଡ଼ିଓଟା ଇନେ ଏଣ୍ଡ କରିଦେବା। ଆମେ ପକୁଡ଼ିର ନଉଛୁ ମଜା, ଆର୍ ଆପଣମାନେ ବି ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି thank you.
ବହୁତ ମସ୍ତ ହବ।
ମସ୍ତ ଲାଗୁଛେ ପୁରା ପକୁଡ଼ି।
ହଁ।
ଆଉ ଠିକ୍ ଅଛେ ଫ୍ରେଣ୍ଡ, ଆଜି ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିଦେଇସିନ। ବହୁତ ଲମ୍ବା ଭିଡ଼ିଓ ହେଇଗଲାନ, ଖାଲି ଆଜି ବକର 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 ହେଇଛା। ଆର୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା, ମୋର ବକର ବକର ବି ଭଲ ଲାଗ୍ସି ଆପଣମାନଙ୍କୁ ବୋଲିକି ମୁଇଁ ଭାବୁଛେଁ। ଠିକ୍ ଅଛେ ଫ୍ରେଣ୍ଡ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ବାଏ କରିଦେ ମାମା।
Okay, bye.
ଆମେ ପକୁଡ଼ି ଖାଇଯାଉଛୁ, ବାଏ।
ଘାଣ୍ଟୁଛି। ସବୁ ଖାଇମି ଏବେ।